କ୍ଲୋଜ୍ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ କି ନିଆଁ କେତେ ମାତ୍ରା ଲାଗିଛି। ଭିତରୁ ଜଣାପଡ଼ୁଛି କି ନିଆଁ ଏବେ ବି ଖୁବ୍ ଜୋରରେ ଜଳୁଛି। ଫାୟାର ଫାଇଟର ଟିମ୍ ସେଠି ମଧ୍ୟ ରହିଛନ୍ତି, ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ପ୍ଲାଷ୍ଟିକ ସାମଗ୍ରୀ ଠାରୁ ଆରମ୍ଭ କରି ଅନ୍ୟ ସବୁ ଜିନିଷରେ ଯେହେତୁ ନିଆଁ ଲାଗିଛି, ନିଆଁ ଏପର୍ଯ୍ୟନ୍ତ ଲିଭି ନାହିଁ। ମାର୍କେଟ ଭିତର ବା ସୁପର ମାର୍କେଟ, ସପିଂ ମଲ୍ ଭିତରେ ଆପଣ ଦେଖୁଛନ୍ତି ଏବେ ବି ହୁତୁହୁତୁ ହୋଇ ଜଳୁଛି। ମାର୍କେଟ ଭିତରେ ବା ସପିଂ ମଲ୍ ଭିତରେ ରହିଥିବା ଜିନିଷ ଗୁଡ଼ିକ ନିଆଁ ଏବେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବ୍ୟାପିବାରେ ଲାଗିଛି। ଏ ଲାଇଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି, ଭିତରେ କେମିତି ହୁତୁହୁତୁ ହୋଇ ନିଆଁ ଜଳୁଛି। ମୋ ସହିତ ମନୀଷା ଯୋଡ଼ି ହୋଇଛନ୍ତି, ଆମର ପ୍ରତିନିଧି। ମନୀଷା, ଉପର ମହଲାରେ ଯୋଉଠି ଫାୟାର ଫାଇଟରର ଟିମ୍ ରହିଛନ୍ତି, ସେଠୁ ଯାହା ଦେଖିବାକୁ ମିଳୁଛି ଏବେ ବି ପ୍ରବଳ ମାତ୍ରାରେ ନିଆଁ ଅଛି ଏବଂ ହୁତୁ ହୁତୁ ହୋଇ ଜଳୁଛି, ଏବେ ବି ଲିଭିନି ନିଆଁ ସମ୍ପୂର୍ଣ୍ଣ ଭାବରେ।
ଦେଖନ୍ତୁ ଉଦିତ, ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖାଉଛୁ ଟେଲିସ୍କ୍ରିନ୍ ମାଧ୍ୟମରେ, ଏ ପର୍ଯ୍ୟନ୍ତ ମଧ୍ୟ ନିଆଁ କେତେ ଜୋର ଭିତରେ ଲାଗିକି ରହିଛି। ନିଆଁ ବର୍ତ୍ତମାନ ସମୟରେ ଭିତରେ ଜଳୁଛି, ଯାହାକୁ ଆୟତ୍ତକୁ ଆଣିବା ପାଇଁ ପାଖାପାଖି 8ରୁ 10 ଘଣ୍ଟା ଧରିକି ସେମାନେ ଚେଷ୍ଟା କରୁଛନ୍ତି। ଚେଷ୍ଟା କରିବା ପରେ ବି ଏତେଟା ସଫଳ ସେମାନେ ହେଇପାରୁନାହାନ୍ତି, କାରଣ ନିଆଁର ମାତ୍ରା, ନିଆଁର ବହୁତ ଅଧିକା ରହିଛି ଭିତରେ। ଇଏ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଲିଙ୍ଗିପୁର ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ମାର୍କେଟ କମ୍ପ୍ଲେକ୍ସ ପାଖାପାଖି 7ରୁ 8 ଘଣ୍ଟା ସମୟ ହେଇଗଲାଣି, 6ରୁ ଅଧିକ ଦମକଳ ବାହିନୀ ଏଥିରେ ନିୟୋଜିତ ରହିଛନ୍ତି। କିନ୍ତୁ ଏଭଳି ସ୍ଥିତି, ରୋବୋଟିକ୍ ଟେକ୍ନୋଲୋଜି ବ୍ୟବହାର କରିବା ପରେ ମଧ୍ୟ, ଲଗାତାର ପାଣିର ଅଧିକା ଦେଇକି ଲିଭିବା ପାଇଁ ଚେଷ୍ଟା କରିବା ପରେ ମଧ୍ୟ ଗୋଟିଏ ପଟୁ ନିଆଁ ଲିଭିଲେ ଆଉ ଗୋଟିଏ ପଟୁ ଜୋରରେ ନିଆଁ ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ, ଧୂଆଁ କେତେ ଜୋରେ ଜାଗାରୁ ଉଠୁଛି। ତେଣୁ ଏଠି ନିଆଁକୁ ଆୟତ୍ତ କରିବାକୁ ଆହୁରି ପାଖାପାଖି 7ରୁ 8 ଘଣ୍ଟା ସମୟ ଲାଗିଯିବ ବୋଲି ଯାହା ଅନୁମାନ କରାଯାଉଛି ଏ ଜାଗାରେ, କାରଣ ଭିତରେ ଯୋଉ ଗୁଡ଼ିକ ଅଛି ସେ ଆହୁରି ନିଆଁକୁ ଜୋର କରୁଛି, ଆହୁରି ନିଆଁକୁ ଜଳେଇବାରେ ସାହାଯ୍ୟ କରୁଛି। ପାଇଁ ବର୍ତ୍ତମାନ ସମୟରେ ନିଆଁ ଚେଷ୍ଟା କରିକି ମଧ୍ୟ ଆୟତ୍ତକୁ ଅଣାଯାଇ ପାରୁନାହିଁ। ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ନିଆଁ ଲାଗିକି ରହିଛି ଏବଂ ଏ ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଦମକଳ ବାହିନୀ ନାକେଦମ ହେଇସାରିଲାଣି ବର୍ତ୍ତମାନ ସମୟରେ। ଆପଣ ମଧ୍ୟ ଏଇ ଚିତ୍ର ଦେଖୁଛନ୍ତି ଲିଙ୍ଗିପୁର ପାଖରେ।
ତ ଆପଣମାନେ ଏ ଚିତ୍ର ଦେଖିପାରୁଛନ୍ତି, ମନୀଷା ଆମକୁ ସୂଚନା ଦେଉଛନ୍ତି ଏବେ ବି ଏ ସପିଂ ମଲରେ ନିଆଁ ଲାଗିଛି, ଭୟଙ୍କର ନିଆଁ ଏବେ ବି ଲାଗିଛି ବା ଲିଭି ନାହିଁ। ଗତକାଲି ରାତିରୁ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଦମକଳ ବାହିନୀ। ଆପଣ ଏ ବାହାର ପାଖରୁ ଚିତ୍ର ଦେଖୁଛନ୍ତି, ହେଉଛି ସୁପର ମାର୍କେଟ, ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳରେ ରହିଥିବା ସୁପର ମାର୍କେଟ। ଚାରି କଡ଼ରୁ ନିଆଁ ବାହାରୁଛି ଏବଂ ନିଆଁ ଏତେ ମାତ୍ରାରେ ଲାଗିଛି କି ସେ ମଲ୍ ଭିତରକୁ ଯିବା ମଧ୍ୟ ସମ୍ଭବପର ହେଇପାରୁନାହିଁ, ଯେଉଁଥିପାଇଁ ବାହାର ପାଖରୁ ରହି ପାଣି ସ୍ପ୍ରେ କରାଯାଉଛି, ନିଆଁ ଲିଭାଇବାକୁ ଉଦ୍ୟମ କରାଯାଉଛି। ୟା ସହିତ ରୋବୋଟର ମଧ୍ୟ ବ୍ୟବହାର କରାଯାଇଛି, କେମିତି ରୋବୋଟଟି ଭିତରକୁ ଯାଇ ନିଆଁ ଲିଭେଇ ପାରିବ। କିନ୍ତୁ ଏବେ ବି ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ନାହିଁ। ସୁପର ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଯେହେତୁ ଏ ସୁପର ମାର୍କେଟ ଭିତରେ ବାସନକୁସନ ହଉ, ପ୍ଲାଷ୍ଟିକ ଜିନିଷ ହଉ ଏବଂ ଘରକରଣା ଜିନିଷ, ତା ସହିତ ଡ୍ରେସ୍ କପଡ଼ା, ଏସବୁ ଜିନିଷ ଗୁଡ଼ିକ ରହିଥିବା କୁହାଯାଉଛି। ତେଣୁ ନିଆଁ ଗୋଟିଏ ପରେ ଗୋଟିଏ ସ୍ଥାନରୁ ବ୍ୟାପିବାରେ ଲାଗିଛି ଏବଂ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିପାରୁନାହିଁ। ଜଳିଗଲା ସୁପର ମାର୍କେଟ ଏବଂ ନିଆଁ ଲାଗିବା ପରେ ସୁପର ମାର୍କେଟରେ ଏବେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ବଡ଼ ଚିନ୍ତାର ବିଷୟ, ଏ ପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିନାହିଁ। ଏବେ ବି ଏତେ ମାତ୍ରାରେ ନିଆଁ ଲାଗିଛି କି ଫାୟାର ଫାଇଟର ମାନେ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ପାରିନାହିଁ। ଗତକାଲି ରାତିରୁ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି 5ଟି ଦମକଳ ବାହିନୀ, ତଥାପି ନିଆଁ ଲିଭେଇବା ସକ୍ଷମ ହୋଇପାରି ନାହାନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଅଣାଯାଇପାରି ନାହିଁ, କାରଣ ବହୁ ମାତ୍ରାରେ ନିଆଁ ଲାଗିଛି। ଏ ଭୁବନେଶ୍ୱର ସୁପର ମାର୍କେଟ ଲିଙ୍ଗିପୁର ଅଞ୍ଚଳରେ ରହିଥିବା ଏ ସପିଂ ମଲ୍ ସମ୍ପୂର୍ଣ୍ଣ ଭାବରେ ନିଆଁରେ ଜଳି ପାଉଁଶ ହୋଇଗଲାଣି। ଭିତରେ ଥିବା ଜିନିଷ ଗୁଡ଼ିକର ଆଉ କିଛି ନାହିଁ, ଚିହ୍ନବର୍ଣ୍ଣ ନାହିଁ, ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲାଣି। ବାହାର ପାଖରୁ ପାଣି ସ୍ପ୍ରେ କରାଯାଉଛି ଏବଂ ଏବେ ଜୀବନକୁ ବାଜି ଲଗେଇ ଫାୟାର ଫାଇଟର ଟିମ୍ ମଧ୍ୟ ଭିତରକୁ ପ୍ରବେଶ କରିଛନ୍ତି ଏବଂ କିଛି ଜାଗାରେ ପାଣି ସ୍ପ୍ରେ କରି ଲିଭେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ନାହିଁ। ଗୋଟିଏ ଜାଗାରେ ନିଆଁ ଲିଭିଲା ବେଳକୁ ଆଉ ଗୋଟିଏ ଜାଗାକୁ ନିଆଁ ବ୍ୟାପି ଯାଉଛି। ଆପଣ ଦେଖିପାରୁଛନ୍ତି ସୁପର ମାର୍କେଟରେ ଇଏ ହେଉଛି ସବା ଉପର ମହଲାର ଚିତ୍ର। ସବା ଉପର ମହଲାରେ ମଧ୍ୟ ଏବେ ବି ଧୂଆଁ ବାହାରୁଛି, କିଛି କିଛି ଜିନିଷରେ ନିଆଁ ଲାଗିଛି, ସେ ନିଆଁ ଏବେ ବି ଲିଭି ନାହିଁ। କିନ୍ତୁ ଫାର୍ଷ୍ଟ ଫ୍ଲୋରର ଚିତ୍ର ଯାହା ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ, ଏବେ ବି ସେଠି ଭୟଙ୍କର ଭାବରେ ନିଆଁ ଲାଗିଛି ଏବଂ ନିଆଁ ଏମିତି ବ୍ୟାପିଛି କି ନିଆଁକୁ ଆୟତ୍ତ କରିବା ଏତେ ସହଜ ହେଉନାହିଁ। ଏଠି ପ୍ରାଥମିକତା ହେଉଛି କି ନିଆଁକୁ ଲିଭାଇବା ପରେ ଜଣାପଡ଼ିବ କାରଣ କ'ଣ, କିନ୍ତୁ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ସପିଂ ମଲ୍ଟି ବା ସୁପର ମାର୍କେଟଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଭୁବନେଶ୍ୱର ସୁପର ମାର୍କେଟରେ ନିଆଁ ଲାଗିବା ପରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ପାରୁନି। ଦମକଳ ବାହିନୀ ଲଗାତାର ଭାବରେ ଲାଗିଛନ୍ତି ନିଆଁ ଲିଭାଇବା ପାଇଁ, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିପାରି ନାହିଁ। ସୁପର ମାର୍କେଟରେ ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ସୁପର ମାର୍କେଟ ଭିତରେ ନିଆଁ ଲାଗି ଜଳି ନଷ୍ଟ ହୋଇଯାଇଛି। ବବିତା ପାଣିଗ୍ରାହୀ ମୋର ସହଯୋଗୀ, ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଲେଣି ଅଧିକ ସୂଚନା ଦେବା ପାଇଁ। ବବିତା, ଏବେ ବି ଘଟଣାସ୍ଥଳରେ ବା ସେ ସପିଂ ମଲରେ ନିଆଁ ଲିଭା କାର୍ଯ୍ୟ ଚାଲିଛି, ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ପାରୁନି, ଆହୁରି କେତେ ସମୟ ଲାଗିଯାଇପାରେ, କ'ଣ କୁହାଯାଉଛି, କିଛି ସୂଚନା ଏ ବାବଦରେ ଅଛି ବବିତା?
ନିଶ୍ଚୟ ଭାବରେ ଆପଣ ଯୋଉ ଭାବେ ଆମେ ଏତେ ପର୍ଯ୍ୟନ୍ତ ଘଟଣାସ୍ଥଳରେ ରହିଛୁ, ଯେତେବେଳେ କହିବା ଆମେ କାଲି 10:30 କିମ୍ବା 11ଟା ବେଳୁ ଏହି ଘଟଣା ଘଟିଛି, ଯେତେବେଳେ ମାଲିକଟି ଦୋକାନ ବନ୍ଦ କରି ଯାଇଛନ୍ତି, ତାପରେ ଅଗ୍ନିକାଣ୍ଡ ଘଟିଛି। ଏତେ ପର୍ଯ୍ୟନ୍ତ 10 ଘଣ୍ଟା ପାଖାପାଖି ହେଇଗଲାଣି, ଏତେ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ଯାଇପାରି ନାହିଁ। କାହିଁକି ନା ଆମେ ଯଦି କହିପାରିବା ପୁରା ଏଠି ପ୍ଲାଷ୍ଟିକ ବିକ୍ରି ହେଇଥାଏ ଏବଂ ବିଭିନ୍ନ ପ୍ରକାର ଡ୍ରେସ୍ ବିକ୍ରି ହେଇଥାଏ। ଏଠି ହୋଲସେଲ ମାର୍କେଟ ଯେହେତୁ ଚାଲିଥିଲା, ଯେହେତୁ ଗୋଟେ ବଡ ମାର୍କେଟ ଥିଲା, ହୋଲସେଲ ମାର୍କେଟ ଚାଲିଥିଲା, ସେଥିପାଇଁ ଏ ନିଆଁକୁ ଆୟତ୍ତ ଏତେ ପର୍ଯ୍ୟନ୍ତ କରାଯାଇ ପାରିନାହିଁ। ଏତେ ପର୍ଯ୍ୟନ୍ତ ଆମେ ଦେଖିବା ପୁରା ଭିତର ବିଲ୍ଡିଂର ଚାରିପାଖ ନିଆଁ ଲାଗିଛି। ଏବେ ଅଗ୍ନିଶମ ବାହିନୀ ଯେଉଁଭଳି ଭାବେ କାନ୍ଥ ଭାଙ୍ଗି ଭିତରକୁ କିପରି ନିଆଁ ଲିଭାଯାଇ ପାରିବ ସେ ନେଇ ପ୍ରୟାସ କରୁଛି। ଏବଂ ତା ସହିତ ଏବେ ଦେଖିବା ପୁରା ରୋଡକୁ ସିଲ୍ କରାଯାଇଛି ଏବଂ ଯେଭଳି ଭାବେ ଇଲେକ୍ଟ୍ରିକ ଯୋଗାଯୋଗ ବନ୍ଦ କରାଯାଇଛି। ତାପରେ ଯେଭଳି ଭାବେ 9 ପାଖାପାଖି 5ଟି ଅଗ୍ନିଶମ ବାହିନୀ ଏଇ ନିଆଁ ଲିଭେଇବା ପାଇଁ ମୁତୟନ ହୋଇଛନ୍ତି। ଏତେ ପର୍ଯ୍ୟନ୍ତକୁ ଆମେ ଯଦି କହିବା ଭିତରକୁ ପଶି ପାରିନାହାନ୍ତି ଅଗ୍ନିଶମ ବାହିନୀ ଏବଂ ପୁରାପୁରି ବିଫଳ ହୋଇଛନ୍ତି ଭିତରକୁ ପଶିବାରେ, କାହିଁକିନା ଯେହେତୁ ଚାରିପାଖରେ ନିଆଁ ଲାଗିଛି।
ବବିତା, ଏ କେତେ ମହଲାରେ ପୁରା ବିଲ୍ଡିଂ ରହିଛି? ଆମେ ଯାହା ଏଠୁ ଦେଖିପାରୁଛୁ ବୋଧହୁଏ ଦୁଇଟି କି ତିନୋଟି ମହଲା ରହିଛି। ଉପର ମହଲାରେ ନିଆଁ ଲିଭିଲା ବେଳକୁ ପ୍ରଥମ ମହଲାରେ ନିଆଁ ଏବେ ବି ଜଳୁଛି ଏବଂ ଗୋଟିଏ ଜାଗାରେ ନିଆଁ ଲିଭିଲା ବେଳକୁ ଅନ୍ୟ ଜାଗାକୁ ନିଆଁ ବ୍ୟାପି ଯାଉଛି। ଇଏ କିଛି ସମୟ ପୂର୍ବର ଯେଉଁ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ, କେମିତି ବିଲ୍ଡିଂର ସାଇଡ୍ ପାଖରୁ ଯେଉଁଠୁ ଅଳ୍ପ ମାତ୍ର କାନ୍ଥରେ ଫାଙ୍କ ରହିଛି ସେ ବାଟେ କେମିତି ଧୂଆଁ ଆଉ ନିଆଁ ଏତେ ମାତ୍ରାରେ ବାହାରୁଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ସେଇ ବିଲ୍ଡିଂ ଭିତରେ କେତେ ଜୋରରେ ନିଆଁ ଲାଗିଥିବ। ଏଇ ବାଟରୁ ହିଁ ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ କରାଯାଉଛି, କିନ୍ତୁ ଏବେ ବି ନିଆଁ ଲିଭିନି। ବବିତା, ଯେଉଁ କଥା ମୁଁ କହୁଥିଲି କି କେତୋଟି ଫ୍ଲୋର ରହିଛି, ଏବେ ସୁଦ୍ଧା କିଛି ନିଆଁ ଲିଭାରେ ପ୍ରୋଗ୍ରେସ କଲେଣି ନା ଗୋଟେ ଜାଗାରୁ ଲିଭେଇଲା ବେଳକୁ ଅନ୍ୟ ଜାଗାରେ ନିଆଁ ବ୍ୟାପି ଯାଉଛି?
ନାଇଁ, ଆମେ ଯଦି କହିପାରିବା ତାହେଲେ ଭିତରକୁ ପଶି ପାରିନାହାନ୍ତି ଅଗ୍ନିଶମ ବାହିନୀ ଏବଂ ଗୋଟାଏ ଜାଗାରେ ତେବେ ଲିଭା ହଉଛନ୍ତି, ସେତେବେଳେ ଆଉ ଗୋଟେ ଜାଗାରେ ଲିଭା, ଆଉ ଗୋଟେ ଜାଗାରେ ଲାଗି ଯାଉଛି। ପୁରା ଯଦି କହିବା ପୁରା ବିଲ୍ଡିଂ ର 2ଟି ଫ୍ଲୋର ଏଠାରେ ପ୍ରଭାବିତ ହୋଇଛି। ଉପର ଫ୍ଲୋର, ପ୍ରଥମ ଫ୍ଲୋର ରହିଛି ସେ ପ୍ରଭାବିତ ହୋଇଛି, ତାପରେ ଦ୍ୱିତୀୟ ଫ୍ଲୋର ବି ପ୍ରଭାବିତ ରହିଛି। କିଛି ଅଗ୍ନିଶମ ବାହିନୀ ଭିତରକୁ ଯାଇଛନ୍ତି, କିନ୍ତୁ ଯୋଉ ସ୍ଥାନରେ ଅଗ୍ନି ଲାଗିଛି, ଅଗ୍ନିକାଣ୍ଡ ଘଟିଛି, ବିଶେଷ କରି ଯୋଉଠି ସବୁ ସାମାନ ରହିଥାଏ, ତାଙ୍କର ଡ୍ରେସ ପତ୍ର କୁହନ୍ତୁ, ପ୍ଲାଷ୍ଟିକ ଜିନିଷ ବିକ୍ରି ହେବା କଥା କୁହନ୍ତୁ, ସେସବୁ ଯୋଉଠି ରହିଥାଏ ସେ ଭିତରକୁ ସେ ପଶି ପାରିନାହାନ୍ତି।
ଆଚ୍ଛା, ବଡ଼ କଥା ବବିତା, ଯେତେବେଳେ ନିଆଁ ଲାଗିଲା ତା ପରଠୁ ସେଇ ସପିଂ ମଲ୍ ଭିତରେ ବା ବିଲ୍ଡିଂ ଭିତରେ କେହି ଲୋକ ନଥିଲେ ତ? ଏହା ସୁନିଶ୍ଚିତ କରାଯାଇଛି, ପୁରା ସୂଚନା ଦିଆଗଲାଣି?
ଯେତେବେଳେ ଆମେ ଘଟଣାଟି ଦେଖିଲେ ସେତେବେଳେ ଜାଣିଥିଲେ ଯେହେତୁ ମାଲିକ ଦୋକାନଟି ବନ୍ଦ କରି ଯାଇଛନ୍ତି ଏବଂ ହୋଲସେଲ ଦୋକାନଟି ବନ୍ଦ କରି ଯାଇଛନ୍ତି, ଏହା ପରେ ପରେ ଘଟଣା ଘଟିଛି। ଏଇ ଯୋଉ ବିଲ୍ଡିଂ ଭିତରେ କୌଣସି ଲୋକ ନଥିଲେ, ଏଥିରେ କୌଣସି ବି ପ୍ରଭାବିତ କୌଣସି ଲୋକ ଆଫେକ୍ଟ ହୋଇନାହାନ୍ତି ଏତେ ପର୍ଯ୍ୟନ୍ତ ଆମେ ଯଦି କହିପାରିବା। କିଛି ଅଗ୍ନିଶମ, ଯାହା ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ଗତକାଲି ରାତିରେ କିଛି ଅଗ୍ନିଶମ ବାହିନୀ ଅସୁସ୍ଥ ହୋଇଥିଲେ, ଯେହେତୁ ନିଆଁର ପରିମାଣ ଅଧିକ ଥିଲା, ଅଗ୍ନିକାଣ୍ଡର ପରିମାଣ ଅଧିକ ଥିଲା, ତେବେ କିଛି ଅଗ୍ନିଶମ ବାହିନୀ ଅସୁସ୍ଥ ରହିଥିଲେ, ତାକୁ ମେଡିକାଲ ବି ନିଆଯାଇଥିଲା। ଏତେ ପର୍ଯ୍ୟନ୍ତ କୌଣସି ଲୋକ ଆହତ ହବାର ଘଟଣା ସାମ୍ନାକୁ ଆସିନାହିଁ।
ଆଚ୍ଛା ବବିତା, ଆପଣ ଯୋଡ଼ି ରହିଥାନ୍ତୁ, ଆମେ ଆଉଥରେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ। ଭୁବନେଶ୍ୱରରେ ଜଳିଗଲା ସୁପର ମାର୍କେଟ।